ଏଣ୍ଟାୟାର ବଡିକୁ ସର୍ଚ୍ଚ କରିଥିବେ, ପ୍ରତି ବଡିର ପ୍ରତି ପାର୍ଟ, ପେଣ୍ଟ, ସାର୍ଟ ପକେଟରୁ ଅନ୍ତର୍ବାସ ଅଛି ତାକୁ ବାହାର କରିକି ନିଶ୍ଚିତ ଚେଷ୍ଟା କରିଥିବେ ଟେଷ୍ଟ କରିବା, ମାନେ ବାହାର କରିଥିବେ ତାକୁ ଟେଷ୍ଟ, ମାନେ କ'ଣ କାଗଜ ଅଛି ନା ନାହିଁ, କାଳେ କୌଣସି ପ୍ରକାର ମାନେ ଥାଇପାରେ ଅଲଗା କିଛି ଜିନିଷ ତାଙ୍କ ଦେହରେ ଥାଇପାରେ। କଲା ପରେ ତାପରେ ତାଙ୍କ ପାଖରୁ ବାହାରୁଛି, ସେ ପୁଣି ତାଙ୍କୁ ଗୋଟେ ଦିନ ରହିଲା ପରେ ଲେଟ୍ରିନ୍କୁ ଯାଇଛନ୍ତି, ଲେଟ୍ରିନ୍ରୁ ସେ ତାକୁ ପକେଇଛନ୍ତି, ଫ୍ଲାସ୍ ଆଉଟ୍ କରିଛନ୍ତି, 2 ଦିନ ପରେ ତାକୁ ସ୍ୱୀକାରୋକ୍ତି ଦେଇଛନ୍ତି, ତାକୁ କାଢ଼ିବାଟା ଏଇଟା ସବୁ ଡାହା ମିଛ ଗପ ଗୁଡ଼ା। ଏବଂ ପୋଲିସ କାହିଁକି କରେ ମୁଁ ଜାଣିନି। ଯେଉଁମାନେ investigation officer, higher level officer ଅଛନ୍ତି, ସେମାନେ ଚେଷ୍ଟା କରିବା କଥା ଯେ ଏଭିଡେନ୍ସଟା ଯାହା ଅଛି, ଯେତିକି କରାଯାଇପାରିବ, ଯେଉଁଟାକି କୋର୍ଟ ଅଫ୍ ଲରେ ବିଲିଭେବୁଲ୍, ସେତିକି ଆଟଲିଷ୍ଟ ପ୍ରେଜେଣ୍ଟ କରିବା କଥା। ଏମାନେ ତାଙ୍କର ବାହାବା ମାରିବା ପାଇଁ, ପ୍ରେସ୍ ମିଟ୍ରେ ତାଙ୍କର କୋଉଟା ଦେଖେଇବା ପାଇଁ ଯେ ଆମେ ଏତେ ବଡ଼ କାମ କରିଦେଲୁ ବୋଲିକି ତାକୁ ମିଛ ଗପ କରୁଛନ୍ତି, ତା ଛଡ଼ା କିଛି ନୁହେଁ। ତ ନିଶ୍ଚିତ ସିଓର ସେଇ କାଗଜରେ କୌଣସି ଜିନିଷ ବାହାରିବ ନାହିଁ।
ନବ ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ ପରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଗୃହ ରାଷ୍ଟ୍ରମନ୍ତ୍ରୀ ଷଡ଼ଯନ୍ତ୍ର କଥା କହିଥିବା ବେଳେ ଏନେଇ ଚାର୍ଜସିଟ୍ରେ ଉଲ୍ଲେଖ କାହିଁକି ନାହିଁ ବୋଲି ବିଜେପି ପ୍ରଶ୍ନ କରିଛି। ଏତେ ଦିନ ଭିତରେ ତଦନ୍ତ ନେଇ କିଛି ତଥ୍ୟ ଦେଲେନି ସରକାର କି କ୍ରାଇମବ୍ରାଞ୍ଚ। ଆଉ ହାତରେ ମାତ୍ର 2 ଦିନ ଥିବାବେଳେ ଆଜି ଚାର୍ଜସିଟ୍ ଦେଇଛନ୍ତି। ହେଲେ ବିରୋଧୀ ଦଳ ପକ୍ଷରୁ ଯେଉଁମାନଙ୍କ ନାଁ ବିଧାନସଭାରେ ଉଠାଯାଇଥିଲା ସେମାନଙ୍କୁ କାହିଁକି ତଦନ୍ତ ପରିସର ଭିତରକୁ ନେଲେନି ବୋଲି ପ୍ରଶ୍ନ କରିଛି ବିଜେପି। ସେପରି କଂଗ୍ରେସ କହିଛି ନବ ଦାସଙ୍କ ମର୍ଡର ଏକ ଚକ୍ରାନ୍ତ, ତେଣୁ ଚାର୍ଜସିଟ୍ ଏକ ପ୍ରହସନ ମାତ୍ର। ବିରୋଧୀଙ୍କ ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଯିଏ ଦୋଷୀ ତାଙ୍କୁ ଦଣ୍ଡ ମିଳିବ ବୋଲି ସେ ଦୋହରାଇଛନ୍ତି।
ଏବଂ ଏ ଘଟଣାକୁ ଏତିକିରେ କ୍ଲୋଜ୍ କରିଦେବା ଏବଂ ଦରକାର ପଡ଼ିଲେ ଯୋଉ ପ୍ରମାଣ ଅଭାବରୁ ଗୋପାଳ ଦାସଙ୍କୁ ବି ଖଲାସ କରେଇଦେବା, ଏଭଳିଆ ଏକ ପ୍ରକ୍ରିୟାକୁ ଆଜି ଓଡ଼ିଶା ସରକାର ଯାଉଛନ୍ତି। ତେଣୁକରି ତାଙ୍କ ପାଇଁ ତାଙ୍କ ମନ୍ତ୍ରୀଙ୍କର ହତ୍ୟା ଗୁରୁତ୍ୱ ନାହିଁ ସେ କଥାର, କିନ୍ତୁ ଯେଉଁମାନେ ହତ୍ୟା ପଛରେ ଷଡ଼ଯନ୍ତ୍ରକାରୀ ସେମାନଙ୍କ ପାଇଁ ଗୁରୁତ୍ୱ ଅଛି। ଏଇଭଳିଆ ଏକ ଅନୁଭବ ସାଧାରଣ ଜନତାମାନଙ୍କର ହେଉଛି ଓଡ଼ିଶା ପ୍ରଦେଶରେ। ମୁଁ ଭାବୁଛି ସରକାର ତାର ଉତ୍ତର ବି ଦେବା ଆବଶ୍ୟକତା ଅଛି। There is a deep rooted conspiracy. କନସ୍ପିରେସିର ଏଠି ଏକ ଅତ୍ୟନ୍ତ ଡିପ୍ ରୁଟେଡ୍ କନସ୍ପିରେସି ଦେଖାଯାଉଛି ଜଳ ଜଳ ହେଇକି। ଯୋଉ କଥା ସେମାନେ ଲେଖିଛନ୍ତି ଯେ ନବ ଦାସ ଏବଂ ତାଙ୍କର ସମର୍ଥକମାନଙ୍କଠୁ ଗୋପାଳ ଦାସର ଜୀବନ ପ୍ରତି ଭୟ ଥିଲା, ସେ କ'ଣ ପାଇଁ ଥିଲା ଆଉ କୋଉ ଭଳିଆ ଭୟ ଥିଲା ସେ କଥାର ବି କୌଣସି ଖୁଲାସା ନାହିଁ। ସେ କଥା ଉପରେ ବି ଏକ ସ୍ପଷ୍ଟ ଚିତ୍ର ଆମେ ଆଶା କରୁଛୁ ଓଡ଼ିଶାବାସୀଙ୍କ ଆଗରେ ରଖିବେ।
କିଏ କୋଉଥିପାଇଁ ସେ ହତ୍ୟା ହେଇଛି? ଆକ୍ଚୁଆଲି ଏଇଟା ପଲିଟିକାଲ ମର୍ଡର ନା ଏଇଟା କମର୍ସିଆଲ ମର୍ଡର ନା ବ୍ୟକ୍ତିଗତ କ'ଣ ମର୍ଡର ନା କ'ଣ କେଉଁ ବିଷୟରେ ହେଇଛି, ଏଇଟାକୁ ପର୍ଦ୍ଦାଫାଶ କରିବା ପାଇଁ ସରକାର କେବେ ବି ଚାହିଁଲେ ନାହିଁ। ସମସ୍ତଙ୍କୁ ତ ସେୟା ଲାଗୁଛି, ବହୁତ ଲୋକ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି ବୋଲି, ଆଲୋଚନା ମଧ୍ୟ ମାର୍କେଟରେ ହେଉଛି ଷଡ଼ଯନ୍ତ୍ର ହେଇଛି ବୋଲି, କିନ୍ତୁ କ୍ରାଇମବ୍ରାଞ୍ଚ ଯେତେବେଳେ ରିପୋର୍ଟ ଦେଉଛି ଦେଖାଯାଉ କ'ଣ କରୁଛନ୍ତି ସେମାନେ। 120 ଦିନ ପରେ ଯେଉଁ ଚାର୍ଜସିଟ୍ ଦେବା କଥା, ତା ପୂର୍ବରୁ ଯଦି ପଦେ କଥା ଖୋଲି ଦେଇଥାନ୍ତେ, ଏଇଟା ଦକ୍ଷ ପୋଲିସ ଅଫିସର ମାନେ ଥାଇକରି, ହୋମ୍ ଡିପାର୍ଟମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଥାଇକରି, ସେ ତ ବର୍ତ୍ତମାନ ତ କିଛି ଆଜି ପର୍ଯ୍ୟନ୍ତ କହିପାରିଲେ ନାହିଁ।
ଭାବୁଛନ୍ତି ଗୋଟେ ନ୍ୟାୟ ମିଳିବ ଗୋଟେ ହତ୍ୟାକାଣ୍ଡ ଯୋଉ ଘଟଣା?
ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଯାହା କରିବେ ନ୍ୟାୟ ସମସ୍ତଙ୍କୁ ମିଳିବ, ଯେଉଁମାନେ ଦୋଷୀ ସେମାନେ ଦଣ୍ଡ ପାଇବେ।
ମ୍ୟାଡ଼ାମ, ବିରୋଧୀ କିନ୍ତୁ ଆଜି କହୁଛନ୍ତି କୌଣସି ପ୍ରକାର ତାହା ସଫଳ ହେଉନି ବୋଲି।
ବିରୋଧ ତ ବହୁତ କଥା କହିବେ। ବିରୋଧୀ ସରକାରଙ୍କର ଯେତେ ଭଲ କାମ କଲେ ମଧ୍ୟ ବିରୋଧୀଙ୍କୁ ଖରାପ ଦେଖାଯିବ। ତେଣୁ ବିରୋଧୀ ତାଙ୍କ କାମ କରିବେ, ସରକାର ସାଧାରଣ ଲୋକଙ୍କ ପାଖରେ ଉତ୍ତରଦାୟୀ, ସାଧାରଣ ଲୋକଙ୍କ ପାଇଁ ଯାହା କରିବା କଥା ସରକାର କରୁଛନ୍ତି।